Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଇତିହାସର ପରୀକ୍ଷା ମନ୍ତ୍ର ପଢ଼ିବା। କ'ଣ କହିଲି? ଇତିହାସର ପରୀକ୍ଷା ମନ୍ତ୍ର। ସବୁ ପରୀକ୍ଷା ମନ୍ତ୍ର ଠାରୁ ଇତିହାସ ପରୀକ୍ଷା ମନ୍ତ୍ର ଟିକେ ଭିନ୍ନ। ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ କିଛି ଅଭିଜ୍ଞତା ଲାଭ କରିବେ ଏବଂ 10ରୁ 15 ମାର୍କ ଏକ୍ସଟ୍ରା ପରୀକ୍ଷାରେ ନେଇକି ଆସିବେ। ଯେତେବେଳେ ଇତିହାସ କଥା ପଡ଼େ, ସେତେବେଳେ ଆମର କୌଣସି ଇତିହାସ ଭାଷା ହିଁ ନଥାଏ। ଆମେ ବୁଝିଛେ ଠିକ୍ସେ, ଗପକୁ ଲେଖିପାରିବା ଠିକ୍ସେ, ଷ୍ଟୋରିକୁ ମନେ ପକାଇକି ଲେଖିପାରିବା ଠିକ୍ସେ, କିନ୍ତୁ ପ୍ରପର୍ ଐତିହାସିକ ଭାଷା ନାହିଁ। ଷ୍ଟୁଡେଣ୍ଟ, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଭୂଗୋଳ ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କୁ ଭୂଗୋଳ ବହିକୁ ଥରେ ଦୁଇଥର କିଛି ବି 15-20 ମିନିଟ୍ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ, ସେମିତି ଇତିହାସ ପରୀକ୍ଷା ପୂର୍ବରୁ ମଧ୍ୟ ଆଉ କିଛି ନୁହଁ, କୌଣସି ଘୋଷାଘୋଷି କରନ୍ତୁନି କିମ୍ବା ରିଭିଜନ୍ ବି କରନ୍ତୁନି, କିନ୍ତୁ ଆପଣଙ୍କୁ ପରୀକ୍ଷାରେ କିଛି ଭଲ ଭାଷା ଦେବା ପାଇଁ ହିଁ ଆପଣଙ୍କୁ ଭୂଗୋଳ ଇତିହାସ ବହିକୁ 5ରୁ 10 ମିନିଟ୍ କିମ୍ବା 15-20 ମିନିଟ୍ ପର୍ଯ୍ୟନ୍ତ ଟିକେ ପଢ଼ିବାକୁ ହିଁ ପଡ଼ିବ, ଯାହାଫଳରେ ଆପଣଙ୍କୁ କିଛି କିଛି ୱାର୍ଡ଼ ଏମିତି ରହିବ କି ଇତିହାସର ଯେତେବେଳେ ବିଷୟକୁ ଡେସ୍କ୍ରାଇବ୍ କରିକି ଲେଖୁଛନ୍ତି, ସେତେବେଳେ ପ୍ରପରଲି ଇତିହାସର ଭାଷା ଆପଣଙ୍କୁ ଆସିପାରିବ। ଷ୍ଟୁଡେଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇତିହାସରେ କି ମସିହା। ଷ୍ଟୁଡେଣ୍ଟ, ଯେତେବେଳେ ମସିହା କଥା ପଡ଼ୁଛି, ଆପଣଙ୍କୁ 30ରୁ 35ଟି ମସିହା ମନେ ରଖିବାକୁ ପଡ଼ିବ ଟୋଟାଲ୍ ବହି ଭିତରୁ, ସବୁ କିଛି କି ନୁହଁ। କାହିଁକି? ପୂର୍ବ 2-3 ବର୍ଷର କୋଶ୍ଚିନ୍ ଦେଖି ନିଅନ୍ତୁ ବୋର୍ଡ଼ ଏକ୍ଜାମ୍ର, କିମ୍ବା ଏବେ ଆପଣମାନେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ଦେଇଛନ୍ତି, ପ୍ରି ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସବୁତକର ଏକ୍ଜାମ୍ର କୋଶ୍ଚିନ୍କୁ ମର୍ଜ କରନ୍ତୁ। ଯେତିକି ମସିହା କୋଶ୍ଚିନ୍ ଆସିଛି, ସେଇତକକୁ ହିଁ ଘୋଷନ୍ତୁ। କ'ଣ କହିଲି? ସେଇତକକୁ ହିଁ ଘୋଷନ୍ତୁ, ବାକି କୌଣସି ମସିହା ଘୋଷିବା ଆବଶ୍ୟକତା ନାହିଁ। ରିପିଟେଡ଼ଲି ମସିହା ଗୁଡ଼ାକ ପଡ଼ିଥାଏ, ତ ସେଇ କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିପାରିବେ। ଦେଖିବେ, ସବୁତକ ମସିହା ଆପଣଙ୍କର ଏକ୍ଜାମ୍ରେ ଆସିଯିବ। ତା ଭିତରୁ ହିଁ ଦୁଇ ତିନିଟି ମସିହା କୋଶ୍ଚିନ୍ ଆସିବ। ତା ବାଦ କ'ଣ ପଡ଼ିଲା ଆପଣମାନଙ୍କର? ଇତିହାସକୁ କେମିତି ପଏଣ୍ଟ ଆଉଟ୍ କରିକି ଲେଖିବେ। ଯାତ୍ରା କରିକି ବହୁତ ସାରା ଲେଖିବେନି ଷ୍ଟୁଡେଣ୍ଟ, ଯେତିକି ମାଗୁଛି ପଏଣ୍ଟ ଟୁ ପଏଣ୍ଟ କରିକି ସେତିକି ହିଁ ଲେଖନ୍ତୁ। ଦେଖିବେ, ଇତିହାସରେ ବହୁତ ସୁନ୍ଦର ମାର୍କ ଆଣିପାରିବେ। ଯେତେବେଳେ ସର୍ଟ କୋଶ୍ଚିନ୍ କଥା ପଡ଼ିଲା ଇତିହାସରେ, ସେତେବେଳେ ଆପଣଙ୍କୁ ବିଷୟଗତ ପ୍ରପର୍ ଆଇଡ଼ିଆ ହେବା ଦରକାର। କାହିଁକି ନା ଇତିହାସରେ ବହୁତ ସର୍ଟ କୋଶ୍ଚିନ୍ ରହିଥାଏ ଭୂଗୋଳ ଅପେକ୍ଷା। ଭୂଗୋଳରେ ଯଦି ଗୋଟେ ବିଷୟରୁ 50ଟା ସର୍ଟ କୋଶ୍ଚିନ୍ ଆମେ କଲେକ୍ଟିଭ୍ କରିଥାଉ ଇମ୍ପୋର୍ଟାଣ୍ଟ, କିନ୍ତୁ ଇତିହାସରେ ସେଠି 100ଟା ପାଖାପାଖି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ। ତ ଆଶା କରିବି ଆପଣ ପ୍ରପରଲି ସର୍ଟ କୋଶ୍ଚିନ୍କୁ ପ୍ରଥମେ ହ୍ୟାଣ୍ଡେଲ୍ କରିବେ। ଏବେ ତ ପ୍ରାକ୍ଟିସ୍ ଟେଷ୍ଟ ଚାଲିଛି, ପ୍ରାକ୍ଟିସ୍ ଟେଷ୍ଟ ପାଇଁ ପ୍ରଶ୍ନ ଉତ୍ତର ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ ଷ୍ଟ୍ରାଟେଜି ଏଇଆ ରହିବ, ଯେତିକି ବି ଦିନ ଅଛି ସବୁତକ ସର୍ଟ କୋଶ୍ଚିନ୍କୁ ପ୍ରପରଲି ହ୍ୟାଣ୍ଡେଲ୍ କରନ୍ତୁ। ତାପରେ ଲଙ୍ଗ କୋଶ୍ଚିନ୍କୁ ଯାଆନ୍ତୁ। କେଉଁ କେଉଁ କୋଶ୍ଚିନ୍ ରିପିଟେଡ଼ଲି ବୋର୍ଡ଼ ଏକ୍ଜାମ୍ରେ ଆସିଛି ତାକୁ ପଢ଼ନ୍ତୁ। ମସିହା ପାଇଁ ସେଇ 2-3 ବର୍ଷର କୋଶ୍ଚିନ୍କୁ ଦେଖନ୍ତୁ, ଯାହା ଯାହା ମସିହା ଆସିଛି ତାକୁ ଘୋଷି ଦିଅନ୍ତୁ। କିଛି ମସିହା ଅଛି ଆପଣଙ୍କର ଆରାମସେ ମନେ ରହିବ, କିଛି କିଛି ମସିହା ଅଛି ଆପଣଙ୍କୁ ଟିକେ ଘୋଷିବାକୁ ପଡ଼ିବ। ଏକ୍ଜାମ୍ ପୂର୍ବରୁ 15-20 ମିନିଟ୍ ଟିକେ ବହିକୁ ପଢ଼ିକି ଯିବେ, ତାକି ଇତିହାସର କିଛି କିଛି ପ୍ରପର୍ ୱାର୍ଡ଼, ମାନେ ଐତିହାସିକ ୱାର୍ଡ଼, ସେଇ ୱାର୍ଡ଼ ଗୁଡ଼ାକ ରହିବ ମନ ଭିତରେ ଏବଂ ଏକ୍ଜାମ୍ରେ ଲେଖିଲା ବେଳେ ବହୁତ ସୁନ୍ଦର ଲେଖିପାରିବେ। ରହୁଛି ଷ୍ଟୁଡେଣ୍ଟ, ଆଶା କରିବି ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ହିଁ ଯିବେ, ବେଲ୍ ବଟନ୍ ପ୍ରେସ୍ କରିବେ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରିକି ଯିବେ, ତାକି ଆଗକୁ ଆସିବାକୁ ଥିବା ପ୍ରତ୍ୟେକ ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍ ସବୁକିଛି ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିଯିବ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠାରେ ହିଁ ଆପଣଙ୍କୁ ଭିଡ଼ିଓ ପୂର୍ବରୁ ହିଁ ପ୍ରଶ୍ନ ଏବଂ ଉତ୍ତରର PDF format ମିଳିଯିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.